ମୁଁ ଶ୍ରୀମତୀ ମୃଣ୍ମୟୀ ମିଶ୍ର। ବର୍ତ୍ତମାନ ମୋର ଅତି ଆପଣାର, ଅତି ଆଦରର ଅଷ୍ଟମ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଏହି କାଳାଂଶ ତରଫରୁ ମୁଁ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ମୁଁ ଆଶା କରୁଛି ତୁମ୍ଭେମାନେ ସମସ୍ତେ କୁଶଳରେ ଥିବ। ଆଜି ଆମେ ଅଷ୍ଟମ ଶ୍ରେଣୀର ଓଡ଼ିଆ ବ୍ୟାକରଣ ଅଧ୍ୟୟନ କରିବା। ପୂର୍ବ କାଳାଂଶ ଗୁଡ଼ିକରେ ଆମେ ଭାଷା, ଧ୍ୱନି, ଲିପି, ବର୍ଣ୍ଣ ଓ ଅକ୍ଷର ବିଷୟରେ ଆଲୋଚନା କରିଥିଲେ। ତୁମେମାନେ ସବୁ ଜାଣିଛ ଭାଷା କାହାକୁ କୁହାଯାଏ, ଧ୍ୱନି କାହାକୁ କୁହାଯାଏ, ଲିପି କାହାକୁ କୁହାଯାଏ, ତା ସବୁ ଆଲୋଚନା ହୋଇସାରିଛି। ବର୍ତ୍ତମାନ ଆମେ ଚତୁର୍ଥ ଅଧ୍ୟାୟରେ ଥିବା ପଦ ପରିଚୟକୁ ଅଧ୍ୟୟନ କରିବା। ଆଗେ ମୁଁ ଗୋଟେ ବାକ୍ୟ କହୁଛି, ତୁମେ ଦେଖ ବାକ୍ୟଟି କେମିତି ସୁନ୍ଦର ଲାଗୁଛି। ଆଗେ ଗୋଟେ ବାକ୍ୟ କଲି, ମାଛ ସୁଆଦ ପୋଖରୀର ଭାରି ଏହି। ଦ୍ୱିତୀୟ ବାକ୍ୟ କହୁଛି ଶୁଣ, ଏହି ପୋଖରୀର ମାଛ ଭାରି ସୁଆଦ। ପ୍ରଥମ ବାକ୍ୟଟି ସୁନ୍ଦର ଲାଗିଲା ନାହିଁ, କାରଣ ଏ ବାକ୍ୟରେ ଶବ୍ଦ ଗୁଡ଼ିକ, ସାର୍ଥକ ଶବ୍ଦ ଗୁଡ଼ିକ ଶୃଙ୍ଖଳିତ ଭାବରେ ବସି ନଥିଲା। ଦ୍ୱିତୀୟ ବାକ୍ୟରେ ଶବ୍ଦ ଗୁଡ଼ିକ ଶୃଙ୍ଖଳିତ ଭାବରେ ବସିଥିବାରୁ ତାର ଭାବାର୍ଥ ବା ମନୋଭାବ ପ୍ରକାଶ ପାଉଛି। ଏହାଦ୍ୱାରା ଏକ ପୂର୍ଣ୍ଣାଙ୍ଗ ମନୋଭାବ ପ୍ରକାଶ ପାଉଛି। ଏହି ପ୍ରକାର ପୂର୍ଣ୍ଣାଙ୍ଗ ଭାବବୋଧକ ଉକ୍ତିକୁ ଆମ ଭାଷାରେ ବାକ୍ୟ କୁହାଯାଏ। ସେହିପରି ଆମେ ବର୍ତ୍ତମାନ ପଦର ଲକ୍ଷଣ ବିଷୟରେ ଜାଣିବା। ପଦର ଲକ୍ଷଣ ବିଷୟରେ ଜାଣିବା। କ'ଣ ଗୋଟେ ବାକ୍ୟ କହିଲି, ପଇଡ଼ ପାଣି ବଡ଼ ମଧୁର, ଏବେର ଝିଅମାନେ ସାଇକଲରେ ବିଦ୍ୟାଳୟକୁ ଗଲେଣି। ଯେଉଁ ପ୍ରଥମ ବାକ୍ୟଟି କହିଲି, ପଇଡ଼ ପାଣି ବଡ଼ ମଧୁର, ଏ ବାକ୍ୟଟିରେ କେତୋଟି ପଦ ରହିଛି? ଚାରୋଟି ପଦ ରହିଛି। କ'ଣ? ପଇଡ଼, ପାଣି, ବଡ଼, ମଧୁର। ଦ୍ୱିତୀୟ ବାକ୍ୟରେ ଏବେର ଝିଅମାନେ ସାଇକଲରେ ବିଦ୍ୟାଳୟକୁ ଗଲେଣି, ଏଠାରେ ଏ ବାକ୍ୟରେ ପାଞ୍ଚଟି ଶବ୍ଦ ରହିଛି। ଏବେର ଝିଅମାନେ ସାଇକଲରେ ବିଦ୍ୟାଳୟକୁ ଯାଆନ୍ତି, ଏସବୁରେ ଏବେ ପାଖରେ ର ଲାଗିଛି, ଝିଅ ପାଖରେ ମାନେ ଲାଗିଛି, ସାଇକଲ ପାଖରେ ରେ ଲାଗିଛି, ବିଦ୍ୟାଳୟ ପାଖରେ କୁ ଲାଗିଛି, ଗଲେଣି ପାଖରେ, ଗଲା ପାଖରେ ଣି ଲାଗିଛି। ଏଇଭଳି କିଛି ପଦ ସବୁ ଲାଗିଛି। ଲାଗିବା ଦ୍ୱାରା ଏଥିରୁ ଜଣାଗଲା ଯେ ଶବ୍ଦ ଗୁଡ଼ିକ ଦୁଇ ପ୍ରକାରରେ ବାକ୍ୟରେ ରହୁଛି। ଗୋଟେ ଗୋଟେ ପଦରେ କିଛି ଲାଗୁନାହିଁ, ଗୋଟେ ଗୋଟେ ପଦରେ କିଛି ଲାଗୁଛି। ସୁତରାଂ କିଛି ଲାଗୁଥିବା, ଲାଗିଥାଉ ବା ଲାଗିନଥାଉ, ଶବ୍ଦ ବାକ୍ୟର ଅଂଶ ହୋଇଗଲେ ତାହାକୁ କ'ଣ କୁହାଯାଏ? ପଦ କୁହାଯାଏ। ଉପର ଉଦାହରଣ ଦୁଇଟିରେ କିଛି ଲାଗିନଥିବା ଅଂଶ କ'ଣ ଅଛି ନା ପଇଡ଼, ପାଣି, ମଧୁର, ଏଥିରେ କିଛି ଲାଗିନାହିଁ, ସେଗୁଡ଼ିକରେ କିଛି ଲାଗିନାହିଁ। ଏଠୁ ଆମେ ଜାଣିଲେ କ'ଣ ନା ଏକ ପୂର୍ଣ୍ଣାଙ୍ଗ ବାକ୍ୟରେ ଅଂଶ ରୂପରେ ବ୍ୟବହୃତ ହୋଇଥିବା ପ୍ରତ୍ୟେକ ପ୍ରକାରର ସାର୍ଥକ ଶବ୍ଦକୁ ପଦ କୁହାଯାଏ। କାହାକୁ ପଦ କୁହାଯାଏ? ସାର୍ଥକ ଶବ୍ଦକୁ ପଦ କୁହାଯାଏ। ଆଉ କ'ଣ ଜାଣିବା ନା ଯେପରି ଆମେ ଆଗେ ଯେଉଁ କହିଥିଲେ ପଇଡ଼ ପାଣି ବଡ଼ ମଧୁର, ସେଠି ଚାରୋଟି ଯାକ ପଦ ଥିଲା। ସେଇ ଚାରୋଟି ଯାକ ପଦରୁ ଆମେ ଯଦି ତା ଦେହରେ କିଛି ଲାଗିନାହିଁ, କିନ୍ତୁ ଦ୍ୱିତୀୟ ବାକ୍ୟରେ ଯେଉଁ ପାଞ୍ଚଟି ପଦ ଥିଲା ସେଥିରେ ମାନେ, ରେ, କୁ, ଣି ଇତ୍ୟାଦିକୁ ବାଦ ଦେଲେ ପଦ ଗୁଡ଼ିକ ଯଥାକ୍ରମେ କ'ଣ ହୋଇଯିବ? ଝିଅ, ସାଇକେଲ, ବିଦ୍ୟାଳୟ, ଗଲେ ରୂପରେ ରହିବ। ଏଗୁଡ଼ିକ ଗୋଟିଏ ଗୋଟିଏ ମୂଳ ରୂପ। କିଛି ନ ଲାଗିଲେ ସେସବୁ କ'ଣ ହେବ ନା ଗୋଟିଏ ଗୋଟିଏ ମୂଳ ରୂପ ବା ମୂଳ ପଦ। ମୂଳ ଶବ୍ଦ ବା ମୂଳ ରୂପ ସବୁବେଳେ କିଛି ଲାଗି ନଥିବା ସୁତରାଂ ବା ଶୁଦ୍ଧ ରୂପ। ଏ ପ୍ରକାର ରୂପକୁ ବ୍ୟାକରଣ ଶାସ୍ତ୍ର ବା ଭାଷାଶାସ୍ତ୍ର ଅନୁସାରେ ମୁକ୍ତ ରୂପ ବୋଲି କୁହାଯାଏ। ପଡ଼ିପାରେ ପରୀକ୍ଷାରେ, ମୁକ୍ତ ରୂପ କାହାକୁ କୁହାଯାଏ, ଏଭଳି ଲେଖିବ। ଆସ ତାପରେ ଆମେ ଜାଣିବା ପ୍ରାତିପଦିକ କାହାକୁ କୁହାଯାଏ। ବାକ୍ୟରେ ବ୍ୟବହାର କରାଯାଉଥିବା ମୂଳ ଶବ୍ଦର କିଛି ଲାଗିନଥିବା ମୁକ୍ତ ରୂପକୁ ପ୍ରାତିପଦିକ କୁହାଯାଏ। ଏଟା ବି ମଧ୍ୟ ଗୋଟେ କ୍ୱେଶ୍ଚନ୍ ଆସିପାରେ, ପ୍ରାତିପଦିକ କାହାକୁ କୁହାଯାଏ?
ଉଦାହରଣମୂଳକ ବାକ୍ୟରେ କ'ଣ ହେଲା ନା ପଇଡ଼, ପାଣି, ସାଇକେଲ, ଝିଅ, ବିଦ୍ୟାଳୟ, ଏସବୁ ଗୋଟେ ଗୋଟେ ପ୍ରାତିପଦିକ ପଦ ବୋଲି କୁହାଯାଏ। ବାକ୍ୟରେ କ୍ରିୟା ଅଂଶଟିର ମୂଳ ରୂପକୁ ଧାତୁ କୁହାଯାଏ। ଉଦାହରଣ ସ୍ୱରୂପ ହେଲା ଯେମିତି କୁହାଯାଉଛି କ'ଣ ନା ସେ ବିଦ୍ୟାଳୟକୁ ଯାଉଛି। ଯାଉଛି ଗୋଟେ କ୍ରିୟାପଦ। ସେଇ ଯାଉଛିର ମୂଳ ରୂପକୁ ଧାତୁ ବୋଲି କୁହାଯାଏ। ଦିଆଯାଉଥିବା ଉଦାହରଣରେ ଯାହା ହେଉଛି କ୍ରିୟା ସୂଚକ ପଦର ମୂଳ ରୂପ ବା ଧାତୁ। ଏଇଥିରୁ ଏଇସବୁ କଥାରୁ ଆମେ ପରିଷ୍କାର ଭାବରେ ଜାଣିଗଲୁ ଯେ କ'ଣ ବୁଝିଲୁ, ପଦର ଲକ୍ଷଣ ତିନୋଟି ରହିଛି। କ'ଣ ରହିଛି ନା ବାକ୍ୟରେ ଶବ୍ଦ ବା କ୍ରିୟା ବ୍ୟବହୃତ ହେଲେ ତାହା ପଦ ହୁଏ। ଶବ୍ଦରେ କିଛି ଲାଗିଥାଉ ବା ନଥାଉ, ତାହା ବାକ୍ୟର ଅଂଶ ହେଲା ମାତ୍ରେ ସେ ବି ପଦ ହୁଏ। ବାକ୍ୟରେ ଉଭୟ ଶବ୍ଦ ଭିତ୍ତିକ, ପ୍ରାତିପଦିକ ଓ କ୍ରିୟାମୂଳକ ଧାତୁପଦ ବି ରହିଥାଏ। ଏ ତିନୋଟି ହେଲା ପଦର ଲକ୍ଷଣ। ଆମେ ତାପରେ ଆସିବା ପଦର ପ୍ରକାରଭେଦ ବିଷୟରେ ଜାଣିବା। ପୃଥିବୀର ପ୍ରତ୍ୟେକ ଭାଷା ପରି ଓଡ଼ିଆ ଭାଷାରେ ଯେଉଁ ଯେଉଁ ଧରଣର ବାକ୍ୟରେ ଯେତେ ଯେତେ ପଦ ସବୁ ବ୍ୟବହୃତ ହୋଇଥାଏ, ସେଗୁଡ଼ିକ ପାଞ୍ଚ ଗୋଟି ଭାଗରେ ବିଭକ୍ତ କରାଯାଇପାରେ। କେତେ ଭାଗରେ ସେ ପଦ ଗୁଡ଼ିକୁ ବିଭକ୍ତ କରାଯାଇପାରେ? ପାଞ୍ଚ ଭାଗରେ। ଯଥା ହେଲା କ'ଣ? ବିଶେଷ୍ୟ ପଦ, ବିଶେଷଣ ପଦ, ସର୍ବନାମ ପଦ, ଅବ୍ୟୟ ପଦ ଓ କ୍ରିୟାପଦ। ଏମିତି ପାଞ୍ଚ ଗୋଟି ଭାଗରେ ବିଭକ୍ତ କରାଯାଇପାରେ ପଦକୁ। ଆମେ ଆଜି ଗୋଟିଏ ପଦ ପଢ଼ିବା। କ'ଣ? ପ୍ରଥମ ପଦ ହେଲା ବିଶେଷ୍ୟ ପଦ। ତଳେ ଦିଆଯାଇଥିବା କିଛି ଉଦାହରଣ ବହିରେ ଦେଖ ତୁମେ, ସେ ଉଦାହରଣ ଗୁଡ଼ିକ ପଢ଼ିବା ଓ ଗାଢ଼ କଳା ଅକ୍ଷରର ପଦ ଗୁଡ଼ିକକୁ ଚିହ୍ନିବା। ଯେଉଁଗୁଡ଼ିକ ଗାଢ଼ କଳା ରଙ୍ଗରେ ଲେଖାଯାଇଛି, ସେହି ପଦ ଗୁଡ଼ିକ କି ପଦ, କିଭଳି ବିଶେଷ୍ୟ ପଦ ଆମେ ଜାଣିବା। ପ୍ରଥମ ବାକ୍ୟ ଦେଲା କ'ଣ? ମହାନଦୀ ଓଡ଼ିଶାର ଗଙ୍ଗା। ମହାନଦୀ ଗୋଟେ ହେଲା ନିର୍ଦ୍ଦିଷ୍ଟ ନଦୀର ନାମକୁ ବୁଝାଉଛି। ଓଡ଼ିଶା ମଧ୍ୟ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରଦେଶର ନାମକୁ ବୁଝାଉଛି। ଗଙ୍ଗା ମଧ୍ୟ ଗୋଟିଏ ନିର୍ଦ୍ଦିଷ୍ଟ ନଦୀର ନାମକୁ ବୁଝାଉଛି। ଦ୍ୱିତୀୟ ବାକ୍ୟରେ ସେମିତି କ'ଣ କହିଲା ନା ଫୁଲକୁଣ୍ଡରେ ମାଟି, ବାଲି ଓ ଖତ ମିଶାଅ। ଏ ଯେଉଁ ବାକ୍ୟରେ ଛଅଟି ପଦ ରହିଛି, ତା ଭିତରେ କ'ଣ ଅଛି? ଫୁଲକୁଣ୍ଡ, ମାଟି, ବାଲି, ଖତ, ଏସବୁ ମୋଟା କାଳିରେ ଲେଖାଯାଇଛି। ଏସବୁ ଗୋଟିଏ ଗୋଟିଏ ବସ୍ତୁର ନାମକୁ ବୁଝାଉଛି। ତାହେଲେ ଏଠି ବସ୍ତୁବାଚକ ବିଶେଷରେ ଗଲା, ସେ ମାନେ ଗୋଟେ ନାମବାଚକରେ ଗଲା ପ୍ରଥମ ବାକ୍ୟରେ। ତୃତୀୟ ବାକ୍ୟ ଦେଖିବା କ'ଣ ଲେଖା ଅଛି ନା ଗଛ କାଟିବା ମଣିଷ ପାଇଁ କାଳ ହେବ। ଏଇ ବା ଉଦାହରଣରେ ମଧ୍ୟ ଛଅଟି ପଦ ରହିଛି, ତା ଭିତରୁ ଦୁଇଟି ପଦ ମୋଟା କାଳିରେ ଲେଖାଯାଇଛି। ସେ ଦୁଇଟି ପଦ ହେଉଛି କ'ଣ ନା ବର୍ଗ, ଦୁଇଟି ବର୍ଗ ବା ଜାତିର ନାମକୁ ବୁଝାଉଛି। ଦୁଇଟି ଯାକ ଅଲଗା ଅଲଗା ବର୍ଗ, ଅଲଗା ଅଲଗା ଜାତିର ନାମକୁ ବୁଝାଉଛି। ଘ ବାକ୍ୟରେ କ'ଣ କହିଲା ନା ବସିବା ଠାରୁ କାଶିବା ଭଲ। ବସିବା ଆଉ କାଶିବା ଏ ଦୁଇଟି ହେଉଛି କ୍ରିୟାପଦ, ଇଏ କାର୍ଯ୍ୟର ନାମକୁ ବୁଝାଉଛି। ସେଭଳି ଉଁ ବାକ୍ୟରେ କ'ଣ କହିଲା ନା ଦୟା, କ୍ଷମା, କରୁଣା, ତ୍ୟାଗ ଓ ମୈତ୍ରୀ ମଣିଷର ହେଉଛି ପ୍ରକୃତ ଲକ୍ଷଣ। ଏଠି ନଅଟି ପଦ ଥିଲା, ସେ ନଅଟି ପଦ ମଧ୍ୟରୁ ରେଖାଙ୍କିତ ଗାଢ଼ କଳା ଅକ୍ଷର ପଦ ଗୁଡ଼ିକ ହେଉଛି କ'ଣ ନା ଦୟା, କ୍ଷମା, କରୁଣା, ତ୍ୟାଗ ଆଦି। ଗୋଟିଏ ଗୋଟିଏ ଭାବ ବା ଗୁଣର ନାମକୁ ବୁଝାଉଛି ଇଏ, ସେଥିପାଇଁ ଗଲା ଗୁଣ ବା ଗୁଣବାଚକ ବିଶେଷରେ ଯିବ। ପୃଥିବୀର ପ୍ରତ୍ୟେକ ଭାଷା ଏହିପରି ନାନା ସଂଜ୍ଞା ସୂଚକ ନାମ ସଂକେତରେ ଭରପୁର ହୋଇ ରହିଛି। ଓଡ଼ିଆ ଭାଷାରେ ପ୍ରାଣୀ ହେଉ ବା ଅପ୍ରାଣୀ, ମୂର୍ତ୍ତ, ଅମୂର୍ତ୍ତ, ଦୃଶ୍ୟମୂଳକ ଓ ଅନୁଭବମୂଳକ ହୋଇ ଅନେକ ସଂଜ୍ଞା ବା ସ୍ୱତନ୍ତ୍ର ପରିଚିତର ନାମ ସଂକେତ ସବୁ ରହିଛି। ନାମ ବା ସଂଜ୍ଞା ଗୋଟିଏ ଆଉ ଗୋଟିଏ ଠାରୁ ଅଲଗା କରି ଚିହ୍ନାଇ ଦିଏ। କିଏ ନା ନାମ ବା ସଂଜ୍ଞା। ତେଣୁ ଆମ ଚାରିପାଖରେ ଥିବା ପଦାର୍ଥ, ଗୁଣ, ଜାତି, ଅବସ୍ଥା, କ୍ରିୟା, ଭାବ, ସଜୀବ, ନିର୍ଜୀବ ଓ ପ୍ରାଣୀ, ଅପ୍ରାଣୀ ପ୍ରଭୃତିକୁ ପରସ୍ପର ଠାରୁ ନିଆରା କରିବାକୁ ଯାଇ ନାମ ବା ନିର୍ଦ୍ଦିଷ୍ଟ ସଂଜ୍ଞା ସଂକେତ ଆମ ଭାଷାରେ ଦିଆଯାଇଛି। ଆମେ ଏଠୁ ଜାଣିଲେ ଏଇଭଳି ତାର ନାମ ବା ନିର୍ଦ୍ଦିଷ୍ଟ ସଂଜ୍ଞା ସଂକେତ ଆମ ଭାଷାରେ ନିଆଯାଇଛି। ଭାଷାରେ ବ୍ୟବହାର କରାଯାଉଥିବା ନାମକୁ କ'ଣ କୁହାଯାଏ? ସଂଜ୍ଞା କୁହାଯାଏ। ସଂଜ୍ଞା ବା ନାମ ଗୁଡ଼ିକ କୌଣସି ସଜୀବ ବା ନିର୍ଜୀବର ଜାତି, ଗୁଣ, ଅବସ୍ଥା ଓ କାର୍ଯ୍ୟ ଆଦିକୁ ମଧ୍ୟ ସ୍ୱତନ୍ତ୍ର ରୂପେ ଚିହ୍ନାଇ ଦିଏ। ଏଠୁ ଆମେ ଜାଣିଲେ ଯେ ବାକ୍ୟରେ ବ୍ୟବହୃତ ଯେଉଁ ପଦ କୌଣସି ସଂଜ୍ଞାର ସଂକେତ ହୋଇଥାଏ ବା ପ୍ରତୀକ ହୋଇଥାଏ ବା ନିର୍ଦ୍ଦିଷ୍ଟ ନାମକୁ ବୁଝାଇଥାଏ, ତାହାକୁ କ'ଣ କୁହାଯାଏ? ବିଶେଷ୍ୟ ପଦ କୁହାଯାଏ। ନିର୍ଦ୍ଦିଷ୍ଟ ନାମକୁ ଗୋଟେ ବୁଝାଇଲା ବା ସଂଜ୍ଞାର ସଂକେତକୁ ବୁଝାଇଲା, ତାହେଲେ ଆମେ ଜାଣିନେବା ଏଇଟା ହେଲା ବିଶେଷ୍ୟ ପଦ। ଏହି ବିଶେଷ୍ୟ ପଦ ମଧ୍ୟ ତାର ପ୍ରକାର ଭେଦ ରହିଛି। ଓଡ଼ିଆ ଭାଷାରେ ବ୍ୟକ୍ତି, ଜାତି, ପ୍ରାଣୀ, ଅପ୍ରାଣୀ, ଗୁଣ, ବସ୍ତୁ, ଭାବ, ଅବସ୍ଥା ଓ କ୍ରିୟା ଆଦି ନାମକୁ ନେଇ ବ୍ୟବହାର କରାଯାଉଥିବା ଏହି ବିଶେଷ୍ୟ ପଦ ଗୁଡ଼ିକକୁ ପାଞ୍ଚ ଭାଗରେ ବି ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା କ'ଣ? ଏକରେ ହେଲା ନାମ ବା ସଂଜ୍ଞାବାଚକ ବିଶେଷ୍ୟ, ନାମ ବା ସଂଜ୍ଞାବାଚକ ବିଶେଷ୍ୟ। ଦୁଇରେ ହେଲା ଜାତିବାଚକ ବିଶେଷ୍ୟ। ତିନିରେ ହେଲା ବସ୍ତୁବାଚକ ବିଶେଷ୍ୟ। ଚାରିରେ ହେଲା ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ। ପାଞ୍ଚରେ ହେଲା କ୍ରିୟାବାଚକ ବିଶେଷ୍ୟ। ଆମେ ଏତିକି ଯାଏଁ ପଢ଼ିବା ଆଜି। ଆକୁ ତୁମେ ପଢ଼ି ଅଭ୍ୟାସ କରିବ। ମୁଁ ମଧ୍ୟ କିଛି ପ୍ରଶ୍ନ ସହିତ ଉତ୍ତର ଲେଖି ପଠାଇଛି, ତାକୁ ମଧ୍ୟ ଲେଖି ଅଭ୍ୟାସ କରିବ। ତା ସହିତ ତୁମେ ସେଇଭଳି ଆଉ କିଛି ପ୍ରଶ୍ନ ମଧ୍ୟ ନିଜେ ତିଆରି କରି ଲେଖି ଅଭ୍ୟାସ କରିବ। ଆଉ ପରବର୍ତ୍ତୀ କାଳାଂଶରେ ଆମେ ଅନ୍ୟ ପାଠ ଆଲୋଚନା କରିବା। ମୁଁ ରହୁଛି, ଧନ୍ୟବାଦ।